ଆଜିର ପ୍ରଥମ ଖବର, ସ୍ଥିର ରହିଛି ସୁନାର ଦର। ଜାଣନ୍ତୁ ବିଭିନ୍ନ ସହରରେ ଆଜିର ସୁନାର ମୂଲ୍ୟ କେତେ। ଆଜି ଦେଶର ସବୁ ସହରରେ ସ୍ଥିର ରହିଛି ଦର। ତେବେ ଜାଣନ୍ତୁ, ଜାଣିନେବା କେଉଁ ସହରରେ କେତେ ରହିଛି ଦରଦାମ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର 95,510 ଟଙ୍କା ମୂଲ୍ୟ ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 87,550 ଟଙ୍କାକୁ ଛୁଇଁଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ର ସୁନାର ମୂଲ୍ୟ ଗ୍ରାମ ପିଛା 95,500 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 87,500 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 95,520 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 88,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 95,660 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 87,700 ଟଙ୍କା ରହିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 95,510 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 87,670 ଟଙ୍କା ରହିଛି। ନମ୍ବର 2, ମନ୍ତ୍ରୀମାନଙ୍କର ଦରମା ବଢ଼ାଇଲେ ସରକାର, ବଢ଼ିଲା ଏବେ ଅଧିକ ପ୍ରତିଶତ। ଭାରତ ସହିତ ଉତ୍ତେଜନା ମଧ୍ୟରେ ଗରିବ ପାକିସ୍ତାନ ଏହାର ମନ୍ତ୍ରୀମାନଙ୍କର ଦରମା ବିପୁଳ ପରିମାଣରେ ବୃଦ୍ଧି କରିଛି। ମନ୍ତ୍ରୀମାନଙ୍କର ଦରମା 140% ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦରମା 1 ଜାନୁଆରୀ 2025ରୁ ପିଛିଲା ଭାବରେ ଲାଗୁ ହେବ। ସଂଘୀୟ ମନ୍ତ୍ରୀମାନଙ୍କର ମାସିକ ଦରମା 2,18,000 ଟଙ୍କାରୁ 5,19,000 ଟଙ୍କାକୁ ବୃଦ୍ଧି ପାଇଛି। ବାଚସ୍ପତି ଏବଂ ଉପବାଚସ୍ପତିଙ୍କର ଦରମାରେ କୌଣସି ବୃଦ୍ଧି ହୋଇନାହିଁ। ଉଭୟ କେବଳ 2,18,000 ଟଙ୍କା ପାଇବେ। ପାକିସ୍ତାନର ରାଷ୍ଟ୍ରପତି 1975 ମସିହାର ଦରମା, ଭତ୍ତା ଏବଂ ବିଶେଷାଧିକାର ଆଇନ ସଂଶୋଧନ କରି ଏକ ଅଧ୍ୟାଦେଶ ଜାରି କରିଛନ୍ତି। ଦରମା ବୃଦ୍ଧି ପରେ ପ୍ରାୟ 5,19,000 ଟଙ୍କା ପାକିସ୍ତାନୀ ମନ୍ତ୍ରୀ ଏବଂ ସାଂସଦଙ୍କର ଆକାଉଣ୍ଟକୁ ଆସିବ। ନମ୍ବର 3, ପାଞ୍ଚଟି ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। 7 ତାରିଖରୁ ଫେରିବ ତାତି। ଆଜି ବି ଘଡ଼ଘଡ଼ି ସହିତ ବର୍ଷା। କିଛିଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚୁଛି। ରାଜଧାନୀ ଭୁବନେଶ୍ୱରରେ ତ ପ୍ରାୟ ପ୍ରତ୍ୟେକ ଦିନ ବର୍ଷା ହେଉଛି। ଏଥିସହିତ ଆଜି ବି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜି ପାଇଁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଗଜପତି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ପାଞ୍ଚଟି ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି, ବର୍ଷା ସହିତ କୁଆପଥର ବୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏଣୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଝଡ଼ ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏଥିସହିତ ଆସନ୍ତାକାଲି ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ରାୟଗଡ଼ା ଏବଂ କୋରାପୁଟ। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 40ରୁ 50 କିଲୋମିଟର ବେଗରେ ପବନ ବହିବାର ଅନୁମାନ ରହିଛି। 7 ମେ ପରେ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବା ନେଇ ସମ୍ଭାବନା ରହିଛି। ନମ୍ବର 4, ଇସିଆଇ ଲଞ୍ଚ କଲା ନୂଆ ଆପ୍ଲିକେସନ। ଏଣିକି ଗୋଟିଏ ଜାଗାରେ ମିଳିବ ନିର୍ବାଚନ ସହିତ ଜଡ଼ିତ ସମସ୍ତ ଆବଶ୍ୟକୀୟ ସୁବିଧା। ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ବାଚନ ଆୟୋଗ ପକ୍ଷରୁ ଏକ ନୂଆ ଡିଜିଟାଲ ପ୍ଲାଟଫର୍ମ ଜାରି କରାଯାଇଛି, ଯେଉଁଥିରେ ନିର୍ବାଚନ ସହିତ ଜଡ଼ିତ ସମସ୍ତ ଡାଟା ଗୋଟିଏ ସ୍ଥାନରେ ମିଳିବ। ନିର୍ବାଚନ ଆୟୋଗର ଏହି ପଦକ୍ଷେପରେ କୋଟି କୋଟି ଭୋଟର୍ସ, ନିର୍ବାଚନ ଅଧିକାରୀ ଏବଂ ଭିନ୍ନ ଭିନ୍ନ ନିର୍ବାଚନ ଦଳର ନେତାମାନଙ୍କୁ ସୁବିଧା ମିଳିବାକୁ ଯାଉଛି। ଇସିଆଇର ଏହି ନୂଆ ଡିଜିଟାଲ ପ୍ଲାଟଫର୍ମ ଅନେକ କାମକୁ ଖୁବ୍ ସହଜ କରିବାକୁ ଯାଉଛି। ନିର୍ବାଚନ ଆୟୋଗ ପକ୍ଷରୁ ଇସିଆଇ ଏନ୍ଇଟି ନାମକ ଏକ ସିଙ୍ଗଲ ପ୍ଲାଟଫର୍ମ ଲଞ୍ଚ କରାଯାଇଛି। ସାରା ଦେଶରେ କୋଟି କୋଟି ଲୋକେ ଏହି ପ୍ଲାଟଫର୍ମର ବ୍ୟବହାର ଆପ୍ଲିକେସନ ଏବଂ ୱେବ୍ ମାଧ୍ୟମରେ କରିପାରିବେ। ଏହି ପ୍ଲାଟଫର୍ମ ସାହାଯ୍ୟରେ ନିର୍ବାଚନ ସମ୍ବନ୍ଧୀୟ ଅନେକ ଗୁଡ଼ିଏ କାମକୁ ଗୋଟିଏ ସ୍ଥାନରେ କରାଯାଇପାରିବ। ଏ ଘଟଣାର ସୂଚନା ପୋଲ୍ ପ୍ୟାନେଲ ପକ୍ଷରୁ ଦିଆଯାଇଛି। ନମ୍ବର 5, ଦୀଘା ଜଗନ୍ନାଥ ମନ୍ଦିର ବିବାଦ, ପଶ୍ଚିମବଙ୍ଗକୁ ଚିଠି ଲେଖିବେ ଓଡ଼ିଶା ସରକାର। କାହିଁକି ଦୀଘାରେ ନବନିର୍ମିତ ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣ କରାଯାଇଛି, ଏହାକୁ ଯଥାଶୀଘ୍ର ହଟାଇବାକୁ ଓଡ଼ିଶା ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିବେ। ଏନେଇ ଆଜି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ପୁରୀ ସହର ପାରମ୍ପରିକ ଭାବରେ ଜଗନ୍ନାଥ ଧାମ ଭାବରେ ଜଣାଶୁଣା। ଦେଶର ଚାରିଧାମ ମଧ୍ୟରୁ ଏହା ଗୋଟିଏ। ଅନ୍ୟ କୌଣସି ସ୍ଥାନ କିମ୍ବା ମନ୍ଦିରକୁ ଜଗନ୍ନାଥ ଧାମ ଭାବରେ ନାମିତ କରାଯାଇପାରିବ ନାହିଁ। ଆମେ ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିବୁ। ଆଇନ ମନ୍ତ୍ରୀଙ୍କ କହିବା ଅନୁଯାୟୀ ଓଡ଼ିଶା ସରକାର ଏହି ପ୍ରସଙ୍ଗରେ ଆଇନଗତ ଆଶ୍ରୟ ନେଇପାରନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ପ୍ରସଙ୍ଗରେ ଆଲୋଚନା କରିବି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ନମ୍ବର 6, ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି, ଜୁନ୍ 30 ତାରିଖ ଡେଡଲାଇନ୍। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ନୂଆ ବିଜ୍ଞପ୍ତି ଆସିଛି। ଜୁନ୍ ମାସ 30 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ପ୍ରଶାସନିକ ସୀମା ପୁନର୍ଗଠନ କାର୍ଯ୍ୟ ସମାପ୍ତ କରିବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଡେଡଲାଇନ୍ ରହିଛି। ଜିଲ୍ଲା ସବ୍ ଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ୟୁଏଲବି ପାଇଁ ନୋଟିସ୍ କରାଯାଇଛି। ଆସନ୍ତା ଜନଗଣନାକୁ ଆଖିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଦେଶରେ ଜନଗଣନା ହେବାକୁ ଯାଉଥିବା ବେଳେ ଏହାର ପ୍ରକ୍ରିୟା ପ୍ରାୟ ଜୁଲାଇ 1ରୁ ଆରମ୍ଭ ହେବ। ଏଥିପାଇଁ ଆସନ୍ତା ଜୁନ୍ 30 ମଧ୍ୟରେ ରାଜ୍ୟର ସମସ୍ତ ପ୍ରଶାସନିକ କ୍ଷେତ୍ରର ସୀମା ପୁନର୍ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ସୌର ଶକ୍ତିରେ ଚାଲିବ ରାଜଭବନ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ରାଜଭବନ ସୌର ଶକ୍ତିରେ ଚାଲିବ। ଜଳ ବିଦ୍ୟୁତ୍ କିମ୍ବା ତାପଜ ବିଦ୍ୟୁତ୍ ବ୍ୟବହାର କରାଯିବ ନାହିଁ। ଏହା ବ୍ୟତୀତ ଖୁବ୍ ଶୀଘ୍ର ଅତିରିକ୍ତ 400 କିଲୋୱାଟ୍ ସୌରଶକ୍ତି ପ୍ଲାଣ୍ଟ ସ୍ଥାପିତ ହେବାକୁ ଯାଉଛି। ଫଳରେ ରାଜଭବନ ନେଟ୍ ଜିରୋ ଶକ୍ତି କ୍ୟାମ୍ପସରେ ପରିଣତ ହେବାକୁ ଯାଉଛି। ରାଜଭବନର ନ୍ୟୁ ଅଭିଷେକ ହଲ୍ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟପାଳ କହିଛନ୍ତି, ରାଜଭବନରେ ସୌରଶକ୍ତିର ବ୍ୟବହାର କରାଯିବା ସହିତ କେବଳ ବୈଦ୍ୟୁତିକ ବ୍ୟବହାର କରାଯିବ। ରାଜ୍ୟପାଳଙ୍କର କାରକେଡରେ କେବଳ ଇଭି ରହିବ। ସେଥିପାଇଁ 4ଟି ନୂଆ ଇଭି କାର୍ ଏବଂ 7ଟି ଦୁଇ ଚକିଆ ଯାନ କିଣାଯାଇଛି। ନମ୍ବର 8, ଚଳିତ ବର୍ଷ ରଥଯାତ୍ରାରେ ନିରନ୍ତର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ବିଭାଗୀୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବୈଠକ ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଗତ ବିଭିନ୍ନ ନିର୍ଦ୍ଦେଶାଳୟ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବ ପ୍ରସ୍ତୁତିର ସମୀକ୍ଷା କରାଯାଇ ମହାପ୍ରଭୁଙ୍କର ଯାତ୍ରା ସମୟରେ ସେବାୟତ, ଭକ୍ତ, ପର୍ଯ୍ୟଟକ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା, ଔଷଧ ଏବଂ ମାନବ ସମ୍ବଳ ଆଗୁଆ ପୁରୀରେ ପ୍ରସ୍ତୁତ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 9, 7 ତାରିଖ ପରେ ରାଜ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ହେଲେ ଆସନ୍ତା 7 ତାରିଖ ପରେ ପୁଣି ଥରେ ରାଜ୍ୟକୁ ଫେରିବ ତାତି। ଏହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସହିତ ପୁଣି ବଢ଼ିବ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀର ତାଣ୍ଡବ ଜାରି ରହିବ। ଆଗାମୀ 7 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମକୁ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ହାଇ ଆଲର୍ଟ ଜାରି ହୋଇଛି। ନମ୍ବର 10, କେଉଁଠି ସ୍ଥିର ତ କେଉଁଠି ସାମାନ୍ୟ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 100 ଟଙ୍କା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 82 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 40 ପଇସା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ନମ୍ବର 11, ଆତଙ୍କବାଦୀଙ୍କ ଟାର୍ଗେଟରେ ମୋଦି, ଗୁଇନ୍ଦାର ସାଂଘାତିକ ଖୁଲାସା। ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ଗତ ଏପ୍ରିଲ 22 ତାରିଖରେ ଘଟିଥିବା ଭୟଙ୍କର ଆତଙ୍କବାଦୀ ହମଲାରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏବେ ଗୁପ୍ତଚର ସୂଚନାରୁ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ଆତଙ୍କବାଦୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଏକ ବଡ଼ ହମଲାର ଯୋଜନା କରୁଥିଲେ। ଗୁପ୍ତଚର ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏପ୍ରିଲ 19 ତାରିଖରେ ଜାମ୍ମୁ କାଶ୍ମୀର ଗସ୍ତ ସମୟରେ ହମଲା କରିବାର ଯୋଜନା କରୁଥିଲେ। ମୋଦି ଏହି ଗସ୍ତରେ କଟରା ଶ୍ରୀନଗର ମଧ୍ୟରେ ଚାଲୁଥିବା ବନ୍ଦେ ଭାରତ ଟ୍ରେନ୍ ସେବାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଏହି କାର୍ଯ୍ୟକ୍ରମ ସ୍ଥଗିତ ହେବା ଯୋଗୁଁ ଆତଙ୍କୀମାନେ ପହଲଗାମର ବୈସରଣ ଉପତ୍ୟକାରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଏହି ନୃଶଂସ ହମଲା କରିଥିଲେ। ଏ ଘଟଣାରେ ପାକିସ୍ତାନର ଗୁପ୍ତଚର ସଂସ୍ଥା ମଧ୍ୟ ଜଡ଼ିତ ଥିବା ସୂଚନା ମିଳିଛି। ନମ୍ବର 12, ସ୍କୁଲ ଫି ଆଇନକୁ କ୍ୟାବିନେଟ୍ରେ ମଞ୍ଜୁରୀ, ଘରୋଇ ସ୍କୁଲଗୁଡ଼ିକର ମନମାନି ଉପରେ ଲାଗିବ ରୋକ। ଦିଲ୍ଲୀରେ ସ୍କୁଲ ଫି ଆଇନକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି, ଯାହାକି କାର୍ଯ୍ୟସୂଚୀରେ ନଥିଲା। ମନ୍ତ୍ରୀଙ୍କର କହିବା ଅନୁଯାୟୀ ଅନୁମୋଦନ କରାଯାଇଛି ଏକ ନୂଆ ନୀତି। ବର୍ତ୍ତମାନ ଦିଲ୍ଲୀରେ ଘରୋଇ ସ୍କୁଲଗୁଡ଼ିକର ଫି ନିର୍ଦ୍ଧାରଣ ଏବଂ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆଗରୁ ଏଭଳି କୌଣସି ଆଇନ ନଥିଲା। ତେବେ ଶିକ୍ଷାମନ୍ତ୍ରୀଙ୍କର କହିବା ଅନୁସାରେ ଏହି ଫି ବୃଦ୍ଧି ସମ୍ପର୍କରେ ଅଭିଭାବକଙ୍କର ସମସ୍ୟା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ସ୍କୁଲଗୁଡ଼ିକୁ ଏକ ନୋଟିସ୍ ମଧ୍ୟ ଜାରି କରିଛନ୍ତି। କିନ୍ତୁ ଫି ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ପ୍ରଣୟନ ଆବଶ୍ୟକ ଥିଲା। ଏଥିପାଇଁ କ୍ୟାବିନେଟ୍ ଦିଲ୍ଲୀ ସ୍କୁଲ ଶିକ୍ଷା ସ୍ୱଚ୍ଛତା ଫିକ୍ସେସନ୍ ଆଣ୍ଡ ରେଗୁଲେସନ୍ ଅଫିସ 2025କୁ ଅନୁମୋଦନ କରିଛନ୍ତି।
ନମ୍ବର 13, ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ମିଳିବ ନେଗେଟିଭ୍ ପଏଣ୍ଟ, ରଦ୍ଦ ହୋଇପାରେ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ପରିବହନ ମନ୍ତ୍ରାଳୟ ଏକ ନୂତନ ଯୋଜନା ଆଣିବାକୁ ଯାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଭୁଲ ଗାଡ଼ି ଚାଳନା ଉପରେ ରୋକ ଲଗାଇବା। ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ଉପରେ ନେଗେଟିଭ୍ ପଏଣ୍ଟ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଚିନ୍ତା କରୁଛନ୍ତି। ଯଦି କେହି ସିଗ୍ନାଲ କ୍ରସ୍ କରିବେ କିମ୍ବା ଦ୍ରୁତ ଗତିରେ ଗାଡ଼ି ଚଳାଇବେ, ତେବେ ତାଙ୍କ ଡିଏଲ୍ରେ ନେଗେଟିଭ୍ ପଏଣ୍ଟ ଯୋଡ଼ାଯିବ। ସେତେବେଳେ ଏହି ପଏଣ୍ଟଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କରିବ ଏବଂ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇଯିବ। ସୂଚନା ଅନୁଯାୟୀ, ସରକାର ଡ୍ରାଇଭିଂ ଲାଇସେନ୍ସ ନିୟମ ପରିବର୍ତ୍ତନ କରି ଏକ ନୂତନ ବ୍ୟବସ୍ଥା ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସିଷ୍ଟମରେ ଭୁଲ ଗାଡ଼ି ଚାଳନା ଦ୍ୱାରା ଲାଇସେନ୍ସରେ ନେଗେଟିଭ୍ ପଏଣ୍ଟ ମିଳିବ। ଏଭଳି ଏକ ବ୍ୟବସ୍ଥା ପୂର୍ବରୁ ମଧ୍ୟ ଅନେକ ଦେଶରେ ରହିଆସିଛି। ନମ୍ବର 14, ରେଳ ଯାତ୍ରା ନେଇ ସଚେତନ କରାଇବ ଛୋଟା ଭୀମ ଆନିମେସନ କମ୍ପାନୀ ସହିତ ରେଲୱେ ବିଭାଗର ଡିଲ୍। କୋଟି କୋଟି ଲୋକ ସବୁବେଳେ ଟ୍ରେନ୍ରେ ଯାତ୍ରା କରନ୍ତି। ବର୍ତ୍ତମାନ ସୁରକ୍ଷିତ ରେଳ ଯାତ୍ରା ଏକ ବଡ଼ ସମସ୍ୟା ପାଲଟିଗଲାଣି। ଯାତ୍ରା ସମୟରେ ଯଦି କୌଣସି ଦୁର୍ଘଟଣା ଘଟେ, ତେବେ ତାହା ସଙ୍ଗେ ସଙ୍ଗେ ରେଲୱେ ଏବଂ ସରକାରଙ୍କ ଉପରକୁ ଆସିଯାଏ। ସେଥିପାଇଁ ରେଲୱେ ବିଭାଗ ସବୁବେଳେ ଯାତ୍ରୀମାନଙ୍କୁ ବିଭିନ୍ନ ଉପାୟରେ ସୁରକ୍ଷିତ ରେଳ ଯାତ୍ରା ବିଷୟରେ ସଚେତନ କରାଏ। ଏବେ ଲୋକପ୍ରିୟ କାର୍ଟୁନ ଷ୍ଟାର ଛୋଟା ଭୀମ ମଧ୍ୟ ରେଳବାଇର ଏହି ସଚେତନତା ଅଭିଯାନରେ ସାମିଲ ହୋଇଛି। ଛୋଟା ଭୀମ ଏବେ ଯାତ୍ରୀମାନଙ୍କୁ ସୁରକ୍ଷିତ ଟ୍ରେନ୍ ଯାତ୍ରା ବିଷୟରେ ଶିକ୍ଷା ଦେବ। ପଶ୍ଚିମ ରେଲୱେର ଲୋକସମ୍ପର୍କ ଅଧିକାରୀ ଏବଂ ଛୋଟା ଭୀମର ନିର୍ମାତା ଗ୍ରୀନ୍ ଗୋଲ୍ଡ ଆନିମେସନ ପ୍ରାଇଭେଟ ଲିମିଟେଡର ସିଇଓ ଏବଂ ପରିଚାଳନା ନିର୍ଦ୍ଦେଶକଙ୍କର ଉପସ୍ଥିତିରେ ଏହାକୁ ସ୍ୱାକ୍ଷର କରାଯାଇଛି। ନମ୍ବର 15, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଏହି ଦିନ ମିଳିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 15,000। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ଗତ 24 ତାରିଖରେ ମିଳିସାରିଛି ସୁଭଦ୍ରା ଟଙ୍କା 5,000 ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ, ସେମାନଙ୍କୁ 10,000 ଏକାଥରେ ମିଳିଥିଲା। ସେହିଦିନ 200 କୋଟି ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏକାଥରେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇଥିଲେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଛନ୍ତି ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିବ। ସୁଭଦ୍ରା ଯୋଜନାରେ 1,65,000 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି 98,82,100 ଜଣ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଗତ 24 ତାରିଖରେ ସରକାର ଏକାଥରେ 10,000 ଟଙ୍କା ପଠାଇଛନ୍ତି। ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5,000 ଟଙ୍କା ମିଳିବ। ଏନେଇ ବଡ଼ ଘୋଷଣା ହୋଇଛି। ନମ୍ବର 16, ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଗସ୍ତ ସମୟରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। କେନ୍ଦ୍ର ଗୃହମନ୍ତ୍ରୀ 10ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଜଟଣୀ ଯିବେ। ଜଟଣୀରେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ। ସେହିଦିନ ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। 11 ତାରିଖରେ ଶାହା ସମ୍ବଲପୁର ଯାଇ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। ମା ସମଲେଶ୍ୱରୀ ମନ୍ଦିରରେ ଦର୍ଶନ ସହିତ ପୂଜାର୍ଚ୍ଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ଫେରି ସେ ଭୁବନେଶ୍ୱର ଜନତା ମଇଦାନରେ ବହୁ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 17, ଯଦି ଡାକ୍ତରମାନେ କେବଳ ଜେନେରିକ୍ ଔଷଧ ଲେଖିବେ, ତେବେ ଔଷଧର ମୂଲ୍ୟ ହ୍ରାସ ପାଇବ ଏବଂ ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଅଧିକ ସୁଲଭ ହେବ। ଏକ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏକ ବଡ଼ ବୟାନ ଦେଇଛନ୍ତି। ତେବେ କହିଛନ୍ତି, ଯଦି ଡାକ୍ତରମାନଙ୍କୁ କେବଳ ଜେନେରିକ୍ ଔଷଧ ଲେଖିବାକୁ ବାଧ୍ୟତାମୂଳକ କରିଦିଆଯାଏ, ତେବେ ଔଷଧ କମ୍ପାନୀଗୁଡ଼ିକଙ୍କ ପକ୍ଷରୁ ଡାକ୍ତରଙ୍କୁ ଦିଆଯାଉଥିବା ମୋଟା ଅଙ୍କର ଲାଞ୍ଚ ଏବଂ ଦାମୀ ସାମଗ୍ରୀ ଭଳି ଲାଞ୍ଚ ସମସ୍ୟାର ସମାଧାନ ହୋଇପାରିବ। ତେବେ ଖଣ୍ଡପୀଠଙ୍କର ଏହି ବୟାନ ଲିଖିତ ଭାବରେ ନୁହେଁ, ମୌଖିକ ଭାବରେ ଆସିଛି। ଖଣ୍ଡପୀଠ କହିଛନ୍ତି, ଡାକ୍ତରମାନଙ୍କର ଜେନେରିକ୍ ଔଷଧ ଲେଖିବାର ଆଇନଗତ ଅଧିକାର ଥାଏ, କିନ୍ତୁ ଔଷଧ କମ୍ପାନୀଗୁଡ଼ିକ ଡାକ୍ତରମାନଙ୍କୁ ଉଚ୍ଚ ମୂଲ୍ୟଯୁକ୍ତ ଔଷଧ ଲେଖିବାକୁ ପ୍ରୋତ୍ସାହିତ କରିବା ପାଇଁ ଲାଞ୍ଚ ଦେଇଥାନ୍ତି, ଯାହା ଡାକ୍ତରମାନେ ମନା କରିପାରିନଥାନ୍ତି। ଅନ୍ୟପକ୍ଷରେ ରୋଗୀମାନଙ୍କୁ ଇଚ୍ଛା ନଥାଇ ମଧ୍ୟ ଡାକ୍ତରମାନେ ଦାମୀ କମ୍ପାନୀର ଔଷଧ ଲେଖିବାକୁ ବାଧ୍ୟ ହୋଇଥାନ୍ତି। ଏ ସମସ୍ୟାର ଏକମାତ୍ର ସମାଧାନ ହେଉଛି ଡାକ୍ତରମାନଙ୍କୁ କେବଳ ଜେନେରିକ୍ ମେଡିସିନ ଲେଖିବା ପାଇଁ ବାଧ୍ୟତାମୂଳକ କରିଦିଆଯିବା ଉଚିତ। ସାରା ଦେଶରେ ଏହି ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବା ଉଚିତ। ଏହାଦ୍ୱାରା ଔଷଧର ମୂଲ୍ୟ ହ୍ରାସ ପାଇବ ଏବଂ ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଅଧିକ ସୁଲଭ ହେବ।
ନମ୍ବର 18, ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ +2 ରେଜଲ୍ଟ, ସୂଚନା ଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 6 ତାରିଖରେ ରେଜଲ୍ଟ ବାହାରିବା ନେଇ କରାଯାଇଥିବା ପ୍ରଚାର ଖବର ଗୁଜବ। ମେ 1 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଛି। ଏନେଇ ପ୍ରକ୍ରିୟା ଚାଲିଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେବେ ଫଳାଫଳ ପ୍ରକାଶ ପାଇବ, ତାହା ଶୀଘ୍ର ଜଣାଇ ଦିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛନ୍ତି। ନମ୍ବର 19, କ'ଣ ଆପଣଙ୍କୁ ବି ମିଳିନାହିଁ କି ପିଏମ୍ କିଷାନ ଯୋଜନାର ଟଙ୍କା? ଅଟକି ଯାଇଛି କି ପିଏମ୍ କିଷାନର 20ତମ କିସ୍ତିର ଟଙ୍କା? ତେବେ ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ, ଯାହା ସିଧାସଳଖ ସେମାନଙ୍କର ଆକାଉଣ୍ଟରେ ତିନୋଟି କିସ୍ତିରେ 2000 ଟଙ୍କା କରି ଜମା ହୋଇଥାଏ। ଏବେ ସମସ୍ତ ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି, କିନ୍ତୁ କିଛି ଚାଷୀଙ୍କର କିସ୍ତିର ଟଙ୍କା ଅଟକି ଯାଇପାରେ। ଜାଣି ରଖନ୍ତୁ ଏହା ପଛର କାରଣ କ'ଣ ହୋଇପାରେ। ତେବେ ସରକାର ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରନ୍ତି। 18ତମ କିସ୍ତି ଅକ୍ଟୋବରରେ, 19ତମ କିସ୍ତି ଫେବୃଆରୀରେ ଆସିଥିଲା। ତେବେ ଏହି ଢାଞ୍ଚା ଅନୁସାରେ 20ତମ କିସ୍ତି ଜୁନ୍ ମାସରେ ଆସିପାରେ। ବର୍ତ୍ତମାନ କେଉଁ ଚାଷୀଙ୍କୁ 20ତମ କିସ୍ତିର ଟଙ୍କା ମିଳିବ ନାହିଁ? ଯଦି ଆପଣ eKYC ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କର ନିକଟସ୍ଥ CSC କେନ୍ଦ୍ର କିମ୍ବା ସରକାରୀ ପୋର୍ଟାଲ pmkisan.government.inକୁ ଯାଇ eKYC କରାଇ ନେବା ଉଚିତ। ଦ୍ୱିତୀୟଟି ହେଲା ଭୂମି ଯାଞ୍ଚ, ଅର୍ଥାତ୍ ଜମି କାଗଜପତ୍ର ଯାଞ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଚାଷୀମାନେ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର କିସ୍ତିର ଟଙ୍କା ଅଟକି ଯାଇପାରେ। ଏଥିସହିତ ଯଦି ଆପଣଙ୍କର ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ଯଦି ଆପଣ ଏହି ଅସୁବିଧାକୁ ଏଡ଼ାଇବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆପଣ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଏହି କାମକୁ ସମାପ୍ତ କରନ୍ତୁ। ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ, ଯାହାଫଳରେ ଆପଣମାନେ ସମୟ ମଧ୍ୟରେ ଟଙ୍କା ପାଇପାରିବେ। ନମ୍ବର 20, ଭାରତୀୟ ସମ୍ବାଦ ବିତର୍କରୁ ପାକିସ୍ତାନୀ ଫ୍ୟାନଲିଷ୍ଟକୁ ବ୍ୟାନ୍ କଲା ଏନ୍ବିଡିଏ। ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଏବଂ ଏହାପରେ ଦେଶରେ ସୃଷ୍ଟି ହୋଇଥିବା ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ News Broadcast and Digital Association ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତୀୟ ସମ୍ବାଦ ବିତର୍କରେ ପାକିସ୍ତାନର ସମସ୍ତ ଫ୍ୟାନ୍ ଲିଷ୍ଟକୁ ଏନ୍ବିଡିଏ ବ୍ୟାନ୍ କରିଛି। ଏନ୍ବିଡିଏ ଏହାର ସଦସ୍ୟ ନ୍ୟୁଜ୍ ଚ୍ୟାନେଲ ଏବଂ ଡିଜିଟାଲ ପ୍ଲାଟଫର୍ମଗୁଡ଼ିକୁ ଏକ ପରାମର୍ଶ ଜାରି କରିଛି ଯେ ସେମାନେ ପାକିସ୍ତାନର କିଛି ଫ୍ୟାନ୍ ଲିଷ୍ଟକୁ ସେମାନଙ୍କ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିବାରୁ ନିବୃତ୍ତ ରୁହନ୍ତୁ।